ଏ ହେଉଛି ଭାରତ_ନିର୍ମାଣ_ରାଜୀବଗାନ୍ଧୀ_ସେବାକେନ୍ଦ୍ରର ଦୃଶ୍ୟ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କୋଳଥିଗାଁର ପଞ୍ଚାୟତରେ 2010 ମସିହାଠାରୁ ଅର୍ଥ ମଞ୍ଜୁର କରାଯାଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। 2010ରୁ 2020 ସରିବା ଉପରେ, ହେଲେ 10 ବର୍ଷ ଭିତରେ କାର୍ଯ୍ୟ ଶେଷ ହୋଇପାରିଲା ନାହିଁ। ଅର୍ଦ୍ଧନିର୍ମିତ ଏ ଘର ଏବେ ପାଲଟିଛି ଜୁଆ ଆଡ୍ଡା ସହିତ ମଦ୍ୟପମାନଙ୍କ ଆଡ୍ଡାସ୍ଥଳୀ। ସେପଟେ 10 ବର୍ଷ ମଧ୍ୟରେ ଦୁଇ ଦୁଇ ଥର ଲକ୍ଷଲକ୍ଷ ଟଙ୍କା ମଞ୍ଜୁର କରାଯାଇ କାମକୁ ଖାଲି ଲୋକ ଦେଖାଣିଆ ଆରମ୍ଭ କରି ଟଙ୍କା ଆତ୍ମସାତ କରାଯାଇଛି, କିନ୍ତୁ ନିର୍ମାଣ କାର୍ଯ୍ୟ ସେମିତି ଅଧା ପନ୍ତରିଆ ଭାବରେ ପଡ଼ି ରହିଛି, ଯାହାଫଳରେ ସର୍ବସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିବା ପରିଲକ୍ଷିତ ହୋଇଛି। ଅନେକ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଦୃଷ୍ଟିଗୋଚର କରାଯାଇଥିଲେ ମଧ୍ୟ ଫଳ ଶୂନ। ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।